କିଛି ଖାଇବା କି?
ବାବା ହାଇ କରିଦେ। ଏ କ୍ୟାମେରା, କ୍ୟାମେରା ଦେଖିକି। ଯିବା। ସୋନୁ, ଦେଖ, ଏପଟେ ଦେଖିଦେ ବେଟା।
ଆପଣ ଦେଖିଲେ କାଲି ଭିଡ଼ିଓ, ଯେଉଁଟାକି ମାନେ ଯାଇଥିଲୁ ମନି ସ୍କୋୟାର, ଗ୍ରସରୀ ସପିଂ କଲୁ। ସେଠି ମୁଁ ଅଧିକା ଭ୍ଲଗ୍ ବନେଇ ପାରିଲିନି। ଆକ୍ଚୁଆଲି ବନେଇ ପାରିଲିନି ମାନେ ମୋର ଇଚ୍ଛା ବି ନଥିଲା ବନେଇବା ପାଇଁ, କାହିଁକିନା ସପିଂ ବି କରିବାର ଥିଲା, ଗ୍ରସରୀ ସପିଂ। ସେଥିପାଇଁ ଟାଇମ୍ ବି ହେଲାନି ଭ୍ଲଗ୍ରେ ସବୁ କିଛି ଦେଖିବା ପାଇଁ। କିନ୍ତୁ କିଛି କିଛି ଯେଉଁଟା କ୍ଲିପ୍ ମୁଁ ଆଡ଼୍ କରିଥିଲି, ଆପଣ ଦେଖିଥିବେ। ତ ଆଜି ହେଉଛି ନେକ୍ସଟ ଡେ, ମାନେ ଆଜି ହେଉଛି ସଣ୍ଡେ। ଏବେ ଆପଣଙ୍କ ସହିତ ସେୟାର କରିବି ଗ୍ରସରୀ କ'ଣ କ'ଣ କିଣିଛୁ। ତ ଚାଲନ୍ତୁ ଦେଖିବା ଗୋଟେ ଗୋଟେ। ଏଠି ଦେଖିପାରୁଥିବେ ଦୁଇଟା ବ୍ୟାଗ୍ ଥୁଆ ହେଇଛି। ଦେଖନ୍ତୁ, ଦୁଇଟା ବ୍ୟାଗ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ କିଣା ହେଇଛି। ତ ଫାଷ୍ଟ ମୁଁ ଗୋଟେ ଗୋଟେ ଓପେନ୍ କରିକି ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ନମକିନ୍, nut cracker, ready to eat, ମାନେ ସେ ଯେଉଁ ଚଣା ମସଲା ଥାଏ, ଯେଉଁ ଚଣା ପକୁଡ଼ି ନଥାଏ, ବାଦାମ ପକୁଡ଼ି, ସେଇଟା ହେଉଛି ଏଇଟା। ପ୍ରାଇସ୍ ତ ସବୁ ଆପଣ ଜାଣିଥିବେ। ନେକ୍ସଟ ହେଉଛି ଟାଟା ସମ୍ପନ୍ନର ଗରମ ମସଲା। ସରିଯାଇଥିଲା, ଯେଉଁ ଯେଉଁଟା ସରିଥିଲା, ଯେଉଁ ଯେଉଁଟା ସରିଯାଇଥିଲା ସେଇଟା କିଣା ହେଲା। ବାକି ଏକ୍ସଟ୍ରା ଆଡ଼ଭାନ୍ସ ବି କିଛି କିଣିକି ଆଣିଦେଇଥିଲୁ, ତ ଦେଖାଉଛି। ତାପରେ ଏଇଟା ହେଉଛି ଏଭରେଷ୍ଟର ସାମ୍ବର ମସଲା। ଯଦି କେବେ ସାମ୍ବର ବନେଇବାର ଥାଏ, ତାହେଲେ ମୁଁ ଏଇ ଏଭରେଷ୍ଟର ସାମ୍ବର ମସଲାରେ ବନାଏ। କେବେ ଯଦି ସାମ୍ବର ବନାଏ, ତାହେଲେ ନିଶ୍ଚୟ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ସାମ୍ବର ମସଲା ବି ସରିଯାଇଥିଲା, ସେଥିପାଇଁ କେବେଠୁ ବନିନଥିଲା ସାମ୍ବର। ତ ୟେସ୍, ଏଇଟା ହେଉଛି ସାମ୍ବର ମସଲା। ତାପରେ ଆଚ୍ଛା, ଏଇଟା ହିମାଳୟର ଫେସିଆଲ ୱାଇପ୍, ମାନେ ଫେସ୍ କେତେବେଳେ ୱାଇପ୍ କରିବା ପାଇଁ। ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ମାନେ ଟ୍ରେନ୍ରେ କୁଆଡ଼େ ଯାଉଛନ୍ତି, ତାହେଲେ ଏଇଟା ଗୋଟେ ରଖିଥିବେ। ହାତ ବି ଆପଣ ଯଦି କେଉଁଠି ଧୋଇ ପାରୁନାହାନ୍ତି, ତାହେଲେ ହାତ ବି କ୍ଲିନ୍ କରିଦେଇ ପାରିବେ। ଜର୍ମ ପ୍ରୋଟେକ୍ସନ୍ ବି ଏଇଟା ଥାଏ, ଆଉ ଫେସ୍ରେ ତ ଆପଣ କରି ହିଁ ପାରିବେ। ଏଲୋଭେରାର ଏଇଟା। ତାପରେ ଏଇଟା ହେଉଛି ଇଏ ବୁନ୍ଦି, ଦହି ବୁନ୍ଦି କରିବା ପାଇଁ ଯେଉଁ ଦରକାର ବୁନ୍ଦି, ଏଇଟା ହେଉଛି ସେଇ ବୁନ୍ଦି। ଏଇଟା ହେଉଛି ସାଧାଟା, ମାନେ ଆଉ ଗୋଟେ ଯେଉଁଟା ଓପେନ୍ କରାହେଇଥିଲା, ଆଜି ଦହି ବୁନ୍ଦି ବି ବନେଇଥିଲି। ତ ସେଇଟା ହେଉଛି ମସଲା ସ୍ପାଇସି ବାଲା, ସେଇଟା ଦହି ବୁନ୍ଦି। ଏଇଟା ହେଉଛି ସାଧା, ତ ମସଲା ବାଲା ଓପେନ୍ କରିଦେଇଛି। ତାପରେ ଏଇଟା ହେଉଛି ଇଏ ଯେଉଁ କପଡ଼ା ଟାଙ୍ଗିଲା ବେଳେ ଯେଉଁ କ୍ଲିପ୍। ତାପରେ ଏମିତି ମଟର ଚଣା, ମଟର ଚଣା 2 ପ୍ୟାକେଟ୍। ତାପରେ ସତୁ ପାଉଡ଼ର। ଯଦି ସତୁ ପାଉଡ଼ର ବିଷୟରେ ଯଦି କିଏ ଜାଣିନାହାନ୍ତି, ତାହେଲେ ସମସ୍ତେ ତ ଜାଣିଥିବେ, କିନ୍ତୁ ଯଦି ଖାଲି ପେଟରେ ଅଛନ୍ତି ୟା କିଛି ଫାଷ୍ଟିଂ କରୁଛନ୍ତି, କେଉଁ ବ୍ରତ କିଛି କରୁଛନ୍ତି, ତାହେଲେ ସତୁକୁ ଲେମ୍ବୁ ପାଣିରେ ଗୋଳିକି ପିଅନ୍ତୁ। ଏଇଟା ପ୍ରୋଟିନ୍ ଭଳିଆ କାମ କରେ। ତ ସତୁ ବହୁତ ଭଲ ଦେହ ପାଇଁ। ତ ଏଇଟା ହେଉଛି ସତୁ ପାଉଡ଼ର। ତାପରେ ନ୍ୟୁଟେଲା, ଏଇଟା ହେଉଛି ନ୍ୟୁଟେଲା। ଦେନ୍ ତାପରେ ଏଇଟା ହେଉଛି ଚିକେନ୍ ମସଲା ଏଭରେଷ୍ଟର। ଏଇଟା ହେଉଛି ହାପିଡେଣ୍ଟ ଷ୍ଟ୍ରବେରୀ ଫ୍ଲେଭରର, ସୁଗର ଫ୍ରି ବାଲା, ଯେଉଁଟାକି ବହୁତ ଭଲ। ତ ମୁଁ ଏଇଟା ଓପେନ୍ କରୁଛି ଗୋଟେ ଖାଇବା ପାଇଁ।
ସୁଗର ଫ୍ରି ତ ଆହୁରି ଭଲ କଥା। ୟାର ପ୍ରାଇସ୍ ମୁଁ ଦେଖିଦିଏ। ବାକି ଗୁଡ଼ାର କେଉଁଟାର ପ୍ରାଇସ୍ କହୁନି, କାହିଁକିନା ସମସ୍ତେ ତ ଗ୍ରସରୀ କିଣନ୍ତି, ଜାଣିଥିବେ। ୟାର ପ୍ରାଇସ୍ ହେଉଛି 30 ଟଙ୍କା। ନାଇଁ, ସରି, ୟାର ପ୍ରାଇସ୍ ହେଉଛି 50 ଟଙ୍କା। 30.6, ମାନେ 30.6 ଗ୍ରାମ। କେତେଟା ଅଛି, କେତେଟା ପିସ୍ ମୁଁ ଜାଣିନି। ଏଇଟା ହେଉଛି ତାୱା। ମୋର ତାୱା, ଯେଉଁ ତାୱା ଅଛି, ସେଥିରେ ରୁଟି ବନେଇବନି। ମୋର ଯେଉଁ ଦୋସା କଲେ ଦୋସା ଉଠେନି, ରୁଟି ବନେଇବନି। ତ ଦୋସା ପାଇଁ, ମାନେ ଚକୁଳି କିମ୍ବା ଦୋସା ବନେଇବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ତାୱା। ଆକ୍ଚୁଆଲି ଅଫର୍ରେ ଥିଲା। ଏଠି ପ୍ରାଇସ୍ ଲେଖା ହେଇଛି, ପ୍ରାଇସ୍ ଅଛି 349 ଥିଲେ ଅଛି, 349, କିନ୍ତୁ ଆମକୁ ମିଳିଲା 199ରେ, 200 ଟଙ୍କାରେ, ଯେଉଁଟାକି I think ବହୁତ ଭଲ। ନନ୍ଷ୍ଟିକ୍ ତାୱା, ଚକୁଳି ଦୋସା ବନେଇବା ପାଇଁ ବହୁତ ମାନେ ନଥିଲା, ତ ସେଥିପାଇଁ ନନ୍ଷ୍ଟିକ୍ ତାୱା ଗୋଟେ। ତାପରେ ବ୍ଲେଣ୍ଡର ଗୋଟେ, ହାତରେ ଘାଣ୍ଟିବା ପାଇଁ କିଛି ଜିନିଷ, ତ ଏଇଟା। ତାପରେ ଏଇଟା ହେଉଛି ରେଡ୍ ଚିଲି ସସ୍, ବେସନ ପକୁଡ଼ି ଆଳୁଚପ ବନେଇବା ପାଇଁ। ଆଉ ଏଇଟା ହେଉଛି ଓଟ୍ସ। ମୋ ପୁଅକୁ ଓଟ୍ସ ଦିଏ, ମସଲା ଓଟ୍ସ ବନେଇକି ଦିଏ, ମୁଁ ବି ଖାଏ। ତ ଓଟ୍ସ ତ ବହୁତ ଭଲ, ଜାଣିଥିବେ। ତ ଏଇଟା ହେଉଛି କେଲକ୍ସର ଓଟ୍ସ। ବାସ୍, ଗୋଟେ ବ୍ୟାଗ୍ ସରିଲା। ଆଉ ଗୋଟେ ବ୍ୟାଗ୍ ମୁଁ ଆପଣଙ୍କୁ ଦେଖାଉଛି, ଏଥିରେ କ'ଣ କ'ଣ ଅଛି। ଏଇଟା ହେଉଛି ବ୍ରେଡ୍, ଯେଉଁଟାକି ମୁଁ କେବେ ତ ଖାଇନଥିଲି। ଅଟାର ବ୍ରେଡ୍, 48 ରୁପିସ୍ ଓନ୍ଲି। ତ ଅଟାରେ ତିଆରି ବ୍ରେଡ୍ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ତ ବହୁତ ଭଲ। ସକାଳୁ ସକାଳୁ ଯଦି ଜଲ୍ଦି ଜଲ୍ଦିରେ ଅଛନ୍ତି, ନାସ୍ତା କିଛି ବନେଇ ପାରୁନାହାନ୍ତି, ତାହେଲେ ସ୍ୟାଣ୍ଡୱିଚ୍ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଆଣ୍ଡ ହେଲ୍ଦି ଥାଏ। ଆଉ ହେଲ୍ଦି ୱେରେ ବି ଯଦି ବନେଇବେ, ତାହେଲେ ଆହୁରି ବହୁତ ଭଲ କଥା। ତ ଆପଣ ଯଦି ସ୍ୟାଣ୍ଡୱିଚ୍ ଦେଖିବାକୁ ଚାହୁଁଛନ୍ତି, ହେଲ୍ଦି ସ୍ୟାଣ୍ଡୱିଚ୍, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଆପଣଙ୍କ ପାଇଁ ନିଶ୍ଚୟ ବନେଇବି, ଯେଉଁଥିରେ କି ଆପଣଙ୍କର ୱେଟ୍ ବି ବହୁତ ବଢ଼ିବନି, କିନ୍ତୁ ବହୁତ ହେଲ୍ଦି ଆଉ ଟେଷ୍ଟି ଥିବ। ତ ସେଥିପାଇଁ ଏଇଟା ହେଉଛି ଅଟାର ବ୍ରେଡ଼୍, ତ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ଆଣିଛି। ତାପରେ ନେକ୍ସଟ ହେଉଛି ମାକାରୋନି, ମାନେ ପାସ୍ତା, ଯେଉଁ ମାକାରୋନି ପାସ୍ତା। ତାପରେ ରେଡ୍ ଚିଲି ପାଉଡ଼ର। ଆଚ୍ଛା, ଏଇଟା ହେଉଛି ଦୁଇଟା ହୁକ୍, ମାନେ ଯଦି କିଛି ବି ବାଥରୁମ୍ରେ ଆପଣ ଲଗେଇ ପାରିବେ ଡ୍ରେସ୍ ରଖିବା ପାଇଁ, ୟା ତ ଫିର କି ରଖିବା ପାଇଁ, ଘର ଭିତରେ ବି ରଖିପାରିବେ କି, ମାନେ କି ଟାଙ୍ଗିବା ପାଇଁ। ତ ଦୁଇଟା ବହୁତ ମାନେ ସୁନ୍ଦର ତ ଦେଖାଯାଉଛି। 40 ଟଙ୍କା, ମାନେ ଗୋଟା ଗୋଟାକୁ 20 ଟଙ୍କା, ତ ଓନ୍ଲି 40 ଟଙ୍କା ଥିଲା, ବହୁତ ଭଲ ଥିଲା। ଏଇଟା ହେଉଛି ଚିଙ୍ଗସର ସେଜୱାନ ଚଟନି, କାହିଁକିନା ଏଇଟା କାଲିଠୁ ସପିଂ କରିକି ଅଣା ହେଇଥିଲା। ମୁଁ କାଲି ଆଉ ଭିଡ଼ିଓ ବନେଇ ପାରିଲିନି, ତାହେଲେ ଆଜି ବସିକି ବନଉଛି। ତ ସେଥିପାଇଁ କେତେଟା ଜିନିଷ ଅଲରେଡ଼ି ଓପେନ୍ ବି ହେଇସାରିଛି। ତ ଏଇ ଦୁଇଟା ହେଉଛି ଚିପ୍ସ, ବିଙ୍ଗୋ ମ୍ୟାଡ୍ ଆଙ୍ଗଲ୍ସ। ଆହୁରି ଦୁଇଟା, ସେଇଟା ଯେଉଁଟାକି ମୁଁ କହିଲି ଯେମିତି ବାହାର ହେଇସାରିଲାଣି। ଏଇଟା ହେଉଛି ଗୋଟେ ଇଏ ମ୍ୟାଟ୍, ମାନେ ଏଇଟା କିନ୍ତୁ ମ୍ୟାଟ୍ ଗୋଟେ ବେଡ଼ରୁମ୍ରେ ପକାଇବା ପାଇଁ। ବେଡ଼ରୁମ୍ର ମ୍ୟାଟ୍ ଅଲରେଡ଼ି ବହୁତ ଖରାପ ହେଇସାରିଥିଲା, ତ ସେଥିପାଇଁ ଏଇଟା କିଣା ହେଲା। ୟାର ପ୍ରାଇସ୍ ଥିଲା 399, କିନ୍ତୁ ଅଫର୍ରେ ଏଇଟା ଥିଲା I think 299, 100 ଟଙ୍କା ଅଫ୍ ଥିଲା। ବହୁତ ଭଲ, ବହୁତ ହି ମାନେ ସଫ୍ଟ ଏଇଟା। ନେକ୍ସଟ ହେଉଛି ଏଇଟା ଗୋଟେ ମଗ୍ ବାଥରୁମ୍ ପାଇଁ, 50 ଟଙ୍କା ମଗ୍ଟା। ଏଇଟା ହେଉଛି ଟାୱାଲ। ଟାୱାଲରେ ବି ଅଫର୍ ଥିଲା, ଲେଖା ହେଇଛି 999, କିନ୍ତୁ ମୋର ମନେ ନାହିଁ ଆକ୍ଚୁଆଲି କେତେ ଟଙ୍କା ନେଇଥିଲା, କିନ୍ତୁ ହଁ, 500 ଭିତରେ ତ ଥିଲା, ଏତିକି ମନେ ଅଛି, କିନ୍ତୁ ଏକ୍ଜାକ୍ଟଲି ମୋର ମନେ ପଡ଼ୁନି କେତେ ଇଏ। ଏଇଟା ବାଥ୍ ଟାୱାଲ, ତ ଏଇଟା ଗୋଟେ। ତାପରେ ଏଇଟା ହେଉଛି ଇଏ ଭୁଜିଆ, ମାନେ ସରି, ଏଇଟା ହେଉଛି ମିକ୍ସଚର୍। ତାପରେ ଏଇଟା ହେଉଛି ଚିଙ୍ଗସର ହକ୍କା ନୁଡଲ୍ସ 2 ପ୍ୟାକେଟ୍। ଏଇଟା ମୋ ପାଇଁ, ମୁଁ ମାନେ ଯେଉଁ ଏତିକି ସବୁ ଭିତରୁ ଯଦି କହିବେ ମୋ ପାଇଁ ମୁଁ କ'ଣ ଆଣିଛି ଖାଇବା ପାଇଁ, ତାହେଲେ ଏଇଟା ହେଉଛି ଚିଆ ସିଡ୍। ୱେଟ୍ ଲସ୍ରେ ବହୁତ ହେଲ୍ପ କରେ। ତ ଦେଖିବା, ମୁଁ ତ କେବେ ଟ୍ରାଏ କରିନି ବନେଇବା, ତ ଯଦି ମୁଁ ବନାଏ ତାହେଲେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଚିଆ ସିଡ୍ର ବହୁତ ସାରା ରେସିପି ମାନେ ଅଛି ୱେଟ୍ ଲସ୍ ପାଇଁ। ତ ଏଇଟା ନିଶ୍ଚୟ ମୁଁ ଫ୍ୟୁଚର୍ରେ ଆପଣଙ୍କ ସହିତ ସେୟାର କରିବି, କେମିତି ବନେଇଲେ କ'ଣ ହୁଏ। ତ ୟେସ୍, ଏଇଟା ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି, କେମିତି ବନେଇବି, କେମିତି ଖାଇବି। ୱେଟ୍ ରେଡ୍ୟୁସ୍ରେ ଆକ୍ଚୁଆଲି ବହୁତ ହେଲ୍ପ କରେ। ତ ଏଇଟା ହେଉଛି ଚିଆ ସିଡ୍। ନେକ୍ସଟ ହେଉଛି ଚିଙ୍ଗସର ସୁପ୍।
ପାଉଡ଼ର, ଯେଉଁ ଇନଷ୍ଟାଣ୍ଟ ସୁପ୍ ଚିଙ୍ଗସର, ଏଇଟା ହଳଦୀ ଗୁଣ୍ଡ। ଏଇଟା ଲାଷ୍ଟ ହେଉଛି ଏଇଟା ସର୍ଫ ଏକ୍ସେଲ୍। ତ ଏତିକି ସବୁ ଭିତରୁ କେତେଟା ଜିନିଷ ବାହାର କରିଦେଇଛି, ଯେଉଁଟାକି ମୁଁ ଆପଣଙ୍କୁ କ୍ଲିପ୍ରେ ଦେଖେଇଦେବି। ଛୋଟ ଛୋଟ ଜିନିଷ ଆଉ କେତେଟା ଚିପ୍ସ ବି ଅଲରେଡ଼ି ବାହାର କରାହେଇଛି, ସେଗୁଡ଼ା ଦେଖଉନି। ତ ଏତେ ସବୁ କିଣିଲା ପରେ ଆମକୁ ଗୋଟେ ବାଲ୍ଟି ଫ୍ରି ମିଳିଥିଲା। ଇଏ ଏଇ ବାଲ୍ଟିଟା, ଏଇ ବାଲ୍ଟି ଫ୍ରି ମିଳିଲା। ବାସ୍, ଏଇଟା ହେଉଛି ଆମର ଗ୍ରସରୀ ସପିଂ। କିଛି ଘର ପାଇଁ କେତେଟା ଜିନିଷ ଯେଉଁଟା ନିଆ ହେଲା ଆଉ ଖାନା ପିନା ଆଇଟମ୍ ଯେଉଁଗୁଡ଼ାକ ସବୁ କିଣା ହେଇଛି, ଆପଣଙ୍କ ସହିତ ସେୟାର କଲି। ବାସ୍, ଏଇ ଆଜିର, ମାନେ ଏଇ ଆଜିର ନୁହଁ, ଏଇ ବ୍ଲଗ୍ 2 ଦିନ ହେଲା ଯେଉଁ ବ୍ଲଗ୍ ବନାଉଛି, ଏଇ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। I Hope ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ସେୟାର କରନ୍ତୁ। ସେୟାର କଲେ ସମସ୍ତେ ଜାଣିବେ ଆଉ ସବସ୍କ୍ରାଇବ୍ ବି ବଢ଼ିବ। ତ ସେଥିପାଇଁ ପ୍ଲିଜ୍ ସେୟାର କରନ୍ତୁ ସମସ୍ତଙ୍କ ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ, ତାପରେ ଫ୍ରେଣ୍ଡ ଫ୍ୟାମିଲି ସହିତ। ଆଗକୁ କାହିଁକିନା ରାକ୍ଷୀ ମନ୍ଥ ଷ୍ଟାର୍ଟ ହେଇଗଲା, ରାକ୍ଷୀ ବହୁତ ଜଲ୍ଦି ଆସୁଛି। ରାକ୍ଷୀ ପାଇଁ ପ୍ଲାନ୍ କରିଛି ଦୁଇ ତିନିଟା ଭିଡ଼ିଓ, ଯେଉଁଟାକି ହୋପ୍ ବହୁତ ଜଲ୍ଦି ଆସିବ। ତ ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ନମସ୍କାର।